ପୁଣି ହିଂସାରେ ଥରିଲା ମଣିପୁର। କୁକି ମୈତେଇ ସମ୍ପ୍ରଦାୟ ମୁହାଁମୁହିଁ। ଗୁଳିମାଡ଼ରେ 3 କୁକି ସମ୍ପ୍ରଦାୟ ଲୋକଙ୍କର ମୃତ୍ୟୁ।
ଏବେ ହିଂସା କଥା କହିଲେ ଆପଣମାନଙ୍କ ମନକୁ ସର୍ବପ୍ରଥମେ ମଣିପୁର କଥା ନିଶ୍ଚୟ ଆସୁଥିବ। ଲଗାତାର ଭାବରେ ହତ୍ୟାକାଣ୍ଡ, ହିଂସା, ଗୁଳିକାଣ୍ଡ, ଅତ୍ୟାଚାର ଓ ମହିଳାଙ୍କୁ ନିର୍ଯାତନା ଭଳି ଅନେକ ଘଟଣା ମଣିପୁରରେ ଘଟିବାରେ ଲାଗିଛି। ଆଉ ଏହି ହିଂସାକାଣ୍ଡ ଭିତରେ ଅନେକ ସାଧାରଣ ନିରୀହ ଲୋକଙ୍କ ଜୀବନ ବଳି ପଡ଼ିଗଲାଣି।
ଥରେ କି ଦୁଇଥର ନୁହେଁ, ବାରମ୍ବାର ମଣିପୁରରୁ ଆସୁଛି ହିଂସାର ଖବର। ଗୁରୁବାର ବିଳମ୍ବିତ ରାତିରେ ପୁଣି ଥରେ କୁକି ଓ ମୈତେଇ ସମ୍ପ୍ରଦାୟ ମଧ୍ୟରେ ଗୁଳିମାଡ଼ ଘଟଣା ଖବର ଆସିଛି। ଘଟଣାରେ 3 ଜଣ କୁକି ଲୋକଙ୍କୁ ମୃତ୍ୟୁ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖାଦେଇଛି। ଉଖରୁଲ ଜିଲ୍ଲାର କୁକି ଥୋବଇ ଗାଁରେ ଭୋର 4:30 ସମୟରେ ଗାଁରେ ପହରା ଲଗାଉଥିବା 3 ଜଣ ଲୋକଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ଦୁର୍ବୃତ୍ତଙ୍କୁ ପୋଲିସ ଖୋଜୁଛି।
शांति का जो हमने निवेदन किया है उसका एक लाभ भी मिल रहा है, लोग भी शांति के लिए आगे बढ़ रहे हैं। लेकिन कुछ विपक्ष के लोग अपनी ओछी राजनीति के चक्कर में अशांति बरकरार रखना चाहते हैं, क्योंकि अपने समय में तो असफल हुई कांग्रेस अब वो नहीं चाहती कि कैसे मोदी जी ने 9 सालों में लगातार नॉर्थ ईस्ट के विकास के लिए जो अनेकों कदम उठाए हैं, तो ये कांग्रेस को हजम नहीं हो रहा और कहीं ना कहीं वो ओछी राजनीति करके अशांति के विषय को और उसको फैलाना चाहते हैं।
ଗୁଳିକାଣ୍ଡରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ ରାଜ୍ୟ ପୁଲିସ ଓ ଭାରତୀୟ ସେନା ମିଳିତ ଭାବରେ ତଦନ୍ତ ଆରମ୍ଭ କରିଛନ୍ତି। ମେ 3ରୁ ଆରମ୍ଭ ହୋଇଥିବା ହିଂସାରେ ପ୍ରାୟ 160ରୁ ଅଧିକ ଲୋକଙ୍କର ଜୀବନ ଗଲାଣି ଏବଂ 3000ରୁ ଅଧିକ ଲୋକ ଆହତ ହେଲେଣି। ଅନ୍ୟପଟେ 50,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ଗୋଟିଏ ପଟେ ମଣିପୁର ଜଳୁଛି, ଅନ୍ୟପଟେ ବିରୋଧୀ ଶାସକଙ୍କ ମଧ୍ୟରେ ବୟାନବାଜି ଚାଲିଛି। ଏଠି ପ୍ରଶ୍ନ ଉଠୁଛି, ମଣିପୁର ହିଂସା ପଛରେ ଦାୟୀ କିଏ? ଏହାର ସମାଧାନ କେବେ? ହିଂସାର ନିଆଁରେ ଆଉ କେତେ ନିରୀହ ଜୀବନ ବାଜିରେ ଲାଗିବ? Bureau report, Kanak news.